ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ବନେଇବା ମଟର ପନିର। ମୁଁ ଏଇଠି 200 ଗ୍ରାମ ପନିର ନେଇଛି, 100 ଗ୍ରାମ ମଟର ନେଇଛି, ଗୋଟେ ପିଆଜ କାଟି ନେଇଛି। ଏଇଠି ମୁଁ ନେଇଛି ଜିରା ଗୁଣ୍ଡ ନେଇଛି, ଧଣିଆ ପାଉଡ଼ର ନେଇଛି, ମଗଜ ଦାନା 50 ଗ୍ରାମ ମୁଁ ଏଇଠି ଗ୍ରାଇଣ୍ଡର କରି ନେଇଛି, ଅଦା ରସୁଣ ପେଷ୍ଟ କରି ନେଇଛି, ଶୁଖିଲା ଗୁଣ୍ଡ ଲଙ୍କା ନେଇଛି। ଏଇଠି ମୁଁ ପନିର ମସଲା ନେଇଛି, ଏଇଟା ମୁଁ ଗରମ ମସଲା ନେଇଛି। ଏଇଠି ମୁଁ ଗୋଟିଏ ଟମାଟୋ, ବଡ଼ ଟମାଟୋ ଗୋଟେ ପିଉରି କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଆଉ କିଛି ହଳଦୀ ନେଇଛି। ଏବେ ମୁଁ କଢ଼େଇର ତେଲ କିଛି ନେଇଯାଇଛି, ପନିର ଗୁଡ଼ିକ ଭାଜି ନେବା। ଏବେ ପନିର ଆମର ଭଜା ସରିଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବୁ। ଏବେ ପ୍ଲେଟ୍କୁ କାଢ଼ି ନେଇଛୁ, ଦେଖିପାରୁଥିବେ। ପନିର ମସଲା ବନେଇବା ପାଇଁ ଏବେ ତେଲ ଗରମ ହେଇଯାଇଛି, ପିଆଜ ପକାଇ ନେବା। ଏବେ ପିଆଜ ଅଧା ପ୍ରାୟ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଆମେ ହଳଦୀ ପକାଇ ନେଇଛୁ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ଆଧିରେ ଗୋଟେ କପ୍ ପାଣି ଦେଇଦେବା ନ ଲାଗିବା ପାଇଁ। ମସଲା କଷି ସାରିଲା ପରେ ଟମାଟୋ ପିଉରି ପକାଇ ନେବା। ଏବେ ଆମେ ମଗଜଦାନା ପେଷ୍ଟ ପକାଇ ନେବା। ଏବେ ଆମେ ଅଧ କପ୍ ପାଣି ଦେଇଦେବା। ଏବେ ଆମେ ଅଧ ଚାମଚ ଲଙ୍କା ପାଉଡ଼ର ପକାଇ ନେବା, ଧନିଆ ପାଉଡ଼ର ଅଧ ଚାମଚ ପକାଇ ନେବା, ଜିରା ପାଉଡ଼ର ଅଧ ଚାମଚ ପକାଇ ନେବା, ପନିର ମସଲା ଅଧ ଚାମଚ ପକାଇ ନେବା, ଆଉ ଅଧ କପ୍ ପାଣି ଦେଇଦେବା। ପୁରା ଶୁଖିଲା ହୋଇଯାଇଛି। ଏବେ ଆମର ପନିର ମସଲା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଆଦିରେ ପକାଇଦେବା ପନିର କଷିବା ପାଇଁ। ଏବେ ଆମେ କଷି ନେଇଛୁ ପନିର। ଏବେ ଆମେ ପାଣି ଦେଇଦେବା। ମୁଁ ଗୋଟିଏ କପ୍ ପାଣି ଦେଇଛି, ଏତିକି ପାଣି ହେବନି, ଆଉ ଅଧ କପ୍ ନେଇଛି ପାଣି। ଭଲ ଭାବରେ ଫୁଟିଗଲା ପରେ ଆମେ ମଟର ପକାଇ ନେବା। ମଟରଟି ଅଧିକା ସିଝି ଯାଇଛି, ସେଥିପାଇଁ ଆମେ ମଟର ପକାଇଲୁନି, ଆମେ ପଛରେ ପକାଇବୁ। ଏବେ ଆମେ ମଟର ପକାଇ ନେବା। ମୁଁ ଏଇଠି ଧଳା ମଟର ନେଇଛି, ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ନେଇପାରିବେ। ତାପରେ ଆମେ ଗରମ ମସଲା ପକାଇ ନେବା। ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ।